ଯାହାଙ୍କ ଆବିର୍ଭାବରେ ଏ ପୃଥିବୀ ଧନ୍ୟ ହୁଏ, ପରିପୂର୍ଣ୍ଣ ହୁଏ ତାର ନୀରବ ପ୍ରାର୍ଥନା, ସାର୍ଥକ ହୁଏ ତାର ଅନନ୍ତ ପ୍ରତୀକ୍ଷା, ସମସ୍ତ ଦ୍ୱନ୍ଦ୍ୱ ସଂଶୟ ଅବିଶ୍ୱାସର ଅବସାନ ହୁଏ, ସେହି ଦିବ୍ୟ ସତାର ଅତିମାନସ ସୂର୍ଯ୍ୟ ଯୁଗ ପୁରୁଷ ଯୁଗ ପୁରୁଷ ଯୁଗାନ୍ତକାରୀ ପୁରୁଷ ଶ୍ରୀ ଅରବିନ୍ଦଙ୍କୁ ଆଜିର ଏ ନିରବିତ ମୁହୂର୍ତ୍ତର ପ୍ରଥମ ପ୍ରଣାମ। ଯେଉଁ ପରମା ଭାଗବତୀ ଜନନୀ ଶ୍ରୀ ଅରବିନ୍ଦଙ୍କର ଅଭୂତପୂର୍ବ ସଂକଳ୍ପିତ ଯୋଜନା ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବାକୁ ରୂପ ପ୍ରଦାନ କରୁଛନ୍ତି, ସେହି ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମା ଜନନୀଙ୍କୁ ଆଜିର ନିରବିତ ମୁହୂର୍ତ୍ତର ପ୍ରଥମ ପ୍ରଣାମ। ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। ଏହି ଶୁଭ ସନ୍ଧ୍ୟାର ନୀରବ ନିସ୍ତବ୍ଧ ବେଳାରେ ଦୂର ଦୂରାନ୍ତରେ ଉପସ୍ଥିତ ହୋଇଥିବା ମାଙ୍କୁ ଭଲ ପାଉଥିବା ମାତୃ ସନ୍ତାନ ଅପା ଭାଇମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ବନ୍ଦେ ମାତରମ୍ ନମସ୍କାର। ଆମେ ଏକ ଅପୂର୍ବ ମୁହୂର୍ତ୍ତରେ ଏକତ୍ର ହେଇଛେ। ଏହା ଏକ ଅଭୀପ୍ସୁ ଆତ୍ମାମାନଙ୍କର ମେଳ। ମା କହିଛନ୍ତି ଯେ ବର୍ତ୍ତମାନ ତୁମେମାନେ ବହୁ ସୌଭାଗ୍ୟବାନ, ସୌଭାଗ୍ୟବତୀ, କାରଣ ବର୍ତ୍ତମାନ ଯୋଉ ପୃଥିବୀର ନବଜନ୍ମ ହେବାକୁ ଯାଉଛି, ବିବର୍ତ୍ତନର ଧାରାରେ ମଣିଷ ନୂଆ ମଣିଷ ହେବାକୁ ଯାଉଛି, ସେହି ଅବସ୍ଥାରେ ତାକୁ ତୁମେ ଅନୁଭବ କରିବା ପାଇଁ, ସାକ୍ଷୀ ହେଇକି ରହିବା ପାଇଁ ତମେ ବର୍ତ୍ତମାନ ଏଇ ପୃଥିବୀରେ ଅଛ। ଏଇଥିପାଇଁ ତୁମେ ବର୍ତ୍ତମାନ ଭାଗ୍ୟବାନ। ତେଣୁ ଆମେ ଜୀବନ ସାରା ଯେତେ ଯେତେ ମୁହୂର୍ତ୍ତ ସବୁ କାଟି ଆସୁଛୁ, ଏଇଭଳି ଏକ ମୁହୂର୍ତ୍ତ ଯାହାକି ଏକ ଆଧ୍ୟାତ୍ମିକତାର ବଳ ସୃଷ୍ଟି କରୁଛି ଏବଂ ସେ ଆଧ୍ୟାତ୍ମିକର ବଳ ଭିତରେ ଆମେ କେତେଜଣ ଆତ୍ମା ଏକତ୍ର ହେଇ ମା ଏବଂ ପ୍ରଭୁଙ୍କର ଦିବ୍ୟବାଣୀ ଶ୍ରବଣ କରିବାରେ ଅଭୀପ୍ସୁ ହେଇଛେ। ଏହା ହିଁ ଆମର ପରମ ସୌଭାଗ୍ୟର କଥା। ତେଣୁ ଏ ମୁହୂର୍ତ୍ତଟି ଆମର ଅତି ପ୍ରିୟ, ଏହାକୁ ଆମେ ଅନ୍ତରର ସହିତ ସ୍ୱାଗତ କରିବା। ବିଷୟବସ୍ତୁ ରହିଛି ଏହି ଯୋଗର ଗୂଢ଼ ରହସ୍ୟ କଣ? ଏହି ଯୋଗ କହିଲେ ପୂର୍ଣ୍ଣ ଯୋଗ। ପୂର୍ଣ୍ଣ ଯୋଗ ଅର୍ଥ ଶ୍ରୀ ଅରବିନ୍ଦଙ୍କର ଯୋଗ। ଶ୍ରୀ ଅରବିନ୍ଦଙ୍କ ଯୋଗ ଅର୍ଥ ରୂପାନ୍ତରର ଯୋଗ। ଏହାକୁ ଆମେ ଏମିତି ବୁଝିବା। ପୂର୍ଣ୍ଣତା ପାଇଁ ଯୋଗ, ପୂର୍ଣ୍ଣଙ୍କର ଯୋଗ, ଇଏ ହେଉଛି ପୂର୍ଣ୍ଣ ଯୋଗ। ଏହି ପୂର୍ଣ୍ଣ ଯୋଗରେ ଗୂଢ଼ ରହସ୍ୟ ଅର୍ଥାତ୍ ଲୁକାୟିତ, ଗୂଢ଼ ମାନେ ଲୁକାୟିତ, ଲୁଚିକି ରହିଥିବା ଯେ କାରଣ କଣ, ପ୍ରକୃତରେ ମୂଳ କାରଣ ସବୁ କଣ ଏଇ ଯୋଗର, ଏ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ମା କହିଛନ୍ତି ପୂର୍ଣ୍ଣ ଯୋଗରେ ଯେଉଁମାନେ ସବୁ ଅଂଶୀଦାର ହେଇଛନ୍ତି ବା ଆମେ ଯେଉଁମାନେ ସବୁ ପୂର୍ଣ୍ଣ ଯୋଗକୁ ଅନୁସରଣ କରୁଛେ ବା କରିବା ପାଇଁ ଆସ୍ପୃହା ରଖିଛେ, ସମଗ୍ର ଜୀବନକୁ ଏପରିକି ଜୀବନର ଅତି କ୍ଷୁଦ୍ର କ୍ଷୁଦ୍ର ବିଷୟ ସବୁକୁ ବି ରୂପାନ୍ତରିତ କରିବାକୁ ହେବ, ଦିବ୍ୟ କରିବାକୁ ହେବ। ଜୀବନରେ କୌଣସି କଥା ଅବାନ୍ତର ନୁହେଁ। ଦିବ୍ୟ ଗ୍ରନ୍ଥ ଅଧ୍ୟୟନ କରିବା, ଆଲୋଚନା କରିବା, ଜ୍ଞାନ ଲାଭ କରିବା ଯେଭଳି ଏ ଯୋଗର ଏକ ଅଂଶ, ବାହାରେ ସାଙ୍ଗମେଳରେ କଥାବାର୍ତ୍ତା କରିବା, ଖାଇବା, ପିଇବା, ଶୋଇବା, ବସିବା, ଏସବୁ ମଧ୍ୟ ଏ ଯୋଗର ଅନ୍ତର୍ଗତ। ଏହାକୁ ଆମେ ଏଭଳି ଭାବରେ ବୁଝିବା। ବିଭକ୍ତ ନୁହେଁ, ଏକତ୍ୱ। ଅପୂର୍ଣ୍ଣ ନୁହେଁ, ପରିପୂର୍ଣ୍ଣତା। ଏଇଭଳି ଏକ ଜୀବନକୁ ଆମକୁ ବଞ୍ଚିବାକୁ ପଡ଼ିବ। ପୁରାତନ ଯୁଗରେ କଣ ହୁଏ ନା, ଧ୍ୟାନସ୍ଥ ହେଇକିରି ମଣିଷ ଏକ ନିର୍ବିକଳ୍ପ ଅବସ୍ଥାକୁ ଚାଲିଯାଏ ଏବଂ ସେ ଧ୍ୟାନ ମଧ୍ୟରେ ଗୋଟେ ବୃହତ୍ତର ଜୀବନର ଆଭାସ ମିଳେ ତାକୁ। କିନ୍ତୁ ସେଇ ଯୋଉ ବୃହତ୍ତର ଜୀବନର ଆଭାସ ଧ୍ୟାନ ଭିତରେ ସେ ପାଇଲା ଏବଂ ଯୋଉ ଜ୍ଞାନ ତାକୁ ମିଳିଲା, ଯେତେବେଳେ ସେ ଧ୍ୟାନରୁ ଫେରିଆସେ ତାର ଶାରୀରିକ ପ୍ରକୃତି ଭିତରକୁ, ତାର ବାହ୍ୟ ଜୀବନ ଭିତରକୁ, ଶାରୀରିକ ପ୍ରକୃତି ଓ ବାହ୍ୟ ଜୀବନର କୌଣସି ପରିବର୍ତ୍ତନ ଘଟେ ନାହିଁ। ଏହା ହେଉଛି ପୁରାତନ ଯୁଗର କଥା। ସେମାନେ କହନ୍ତି ଯେ ଜୀବନରେ, ସଂସାରରେ ଈଶ୍ୱରଙ୍କୁ ପାଇହବନି, ତେଣୁ ସଂସାରକୁ ଛାଡ଼ିଲେ, ଜୀବନକୁ ଛାଡ଼ିଲେ ଈଶ୍ୱର ମିଳିବେ। ମା ଶ୍ରୀ ଅରବିନ୍ଦ କହନ୍ତି ଯେ ଯଦି ତୁମେ ସଂସାରକୁ ଆସିଥିଲ, ଜୀବନରେ ଥିଲ, ତାହେଲେ ଜୀବନର କିଛି ଉଦ୍ଦେଶ୍ୟ ଥିଲା, ସଂସାରର କିଛି ଉଦ୍ଦେଶ୍ୟ ଥିଲା। ତାକୁ ତୁମେ ପରିହାର କରି ଯେତେବେଳେ ଚାଲିଗଲ, କାହିଁକି ନା ଜୀବନ ଦୁଃଖ ଯନ୍ତ୍ରଣାମୟ, ଦୁଃଖ କଷ୍ଟ ଭିତର ଦେଇକି ଏଥିରେ ବହୁ ଭାବରେ ଯିବାକୁ ପଡିବ, ତେଣୁ ତାକୁ ଛାଡ଼ିକି ଚାଲିଗଲ। ଯଦି ଗଲ, ତାହେଲେ ଦୁଃଖ କଷ୍ଟକୁ ସବୁ ଏଇ ପୃଥିବୀ ଭିତରେ ଅଜାଡ଼ି ଦେଇକିରି ଗଲ ଏବଂ ଏ ପୃଥିବୀରେ ଦୁଃଖ କଷ୍ଟ ପୁରାପୁରି ଭରି ହେଇକି ରହିଲା। ତାହେଲେ ପୃଥିବୀକୁ ତୁମେ ଆସିଥିଲ କଣ ପାଇଁ? ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗ କହେ, ପଳାୟନ ନୁହଁ, ପରିପୂର୍ଣ୍ଣତା ହିଁ ଆମ ଏଇ ଯୋଗର ଲକ୍ଷ୍ୟ। ଏଇ ଜୀବନରେ ରହିବାକୁ ପଡିବ, ଏଇ ସଂସାରରେ ରହିବାକୁ ପଡିବ, ସଂସାର ଭିତରେ ସେଇ ପରମ ଈଶ୍ୱରଙ୍କୁ ଖୋଜିବାକୁ ପଡିବ ଏବଂ ସେ ପରମ ଈଶ୍ୱରଙ୍କୁ ଖୋଜି ଖୋଜି ପାଇଲା ପରେ ତାଙ୍କରି ଶକ୍ତି ସାମର୍ଥ୍ୟ ଦ୍ୱାରା ଏଇ ମନ ପ୍ରାଣ ଶରୀରକୁ ରୂପାନ୍ତରିତ କରିବାକୁ ପଡିବ ଏବଂ ରୂପାନ୍ତରିତ ମନ ପ୍ରାଣ ଶରୀରରେ ସେଇ ପରମ ସତ୍ୟ, ପରମ ପୁରୁଷ, ପରମ ଭଗବାନ ନିଜେ ଆସିକି ଅବସ୍ଥାନ କରିବେ। ପାର୍ଥିବ ଜୀବନ ଦିବ୍ୟ ଜୀବନରେ ପରିଣତ ହେବ। ଇଏ ହେଉଛି ଏ ଯୋଗର ଲକ୍ଷ୍ୟ, ଉଦ୍ଦେଶ୍ୟ। ଏହା ନିଶ୍ଚିତ ଭାବରେ ହବ, ଏଥିରେ କିଛି ଭୁଲ ନାହିଁ। କାହିଁକି ନା ଏହା ଭଗବାନଙ୍କର ଇଚ୍ଛା, ଏହା ବିଶ୍ୱ ପ୍ରକୃତିର ଇଚ୍ଛା, ଏହା ବିବର୍ତ୍ତନର ଇଚ୍ଛା ଏବଂ ଏହା ପ୍ରତ୍ୟେକ ମଣିଷର ଆଦିମ ଆସ୍ପୃହା। ପ୍ରତ୍ୟେକ ମଣିଷ ଚାହେଁ ଅଜ୍ଞ ହଉ କି ସେ ବିଜ୍ଞ ହଉ, ନିରକ୍ଷର ହଉ କି ଧନୀ ହଉ କି ମାନୀ ହଉ କି ନିର୍ଦ୍ଧନ ହଉ, ସେ ପ୍ରତ୍ୟେକ ଚାହେଁ ଯେ ଏକ ରୋଗ ବ୍ୟାଧି ଯନ୍ତ୍ରଣା ଦୁଃଖ କଷ୍ଟ ବିହୀନ ଶରୀର ଏବଂ ଶେଷକୁ ସେ ଚାହେଁ ଜରା ଗ୍ରସ୍ତ ସେ ହବନି, ଅର୍ଥାତ୍ ବୃଦ୍ଧତ୍ୱ ସେ ପ୍ରାପ୍ତ ହବନି। ଆହୁରି ମଧ୍ୟ ଚାହେଁ ଯେ ସେ ମୃତ୍ୟୁବରଣ କରିବ ନାହିଁ। ଏଟା ସବୁ ମଣିଷ ସାରା ପୃଥିବୀରେ ଯୋଉମାନେ ଅଛନ୍ତି ସମସ୍ତେ ଏଇ କଥାଟିକୁ ଚାହାନ୍ତି। କେହି ତାଙ୍କୁ କୁହେନି, ଏଟା ସେ ମନକୁ ଚାହାନ୍ତି ସେମାନେ। ତାହେଲେ ମଣିଷର ଆଦିମ ଅଭୀପ୍ସା ହଉଛି ଏଇଆ, ଏକ ଚିର ଶାନ୍ତି, ଚିର ଆନନ୍ଦଯୁକ୍ତ, ରୋଗ ବ୍ୟାଧି ଦୁଃଖ ଯନ୍ତ୍ରଣା ମୁକ୍ତ, ବାର୍ଦ୍ଧକ୍ୟରୁ ମୁକ୍ତ, ମୃତ୍ୟୁରୁ ମୁକ୍ତ ଏକ ପରିପୂର୍ଣ୍ଣ ଜୀବନ। ତେଣୁ ଆମେ ଏଇଭଳି ଏକ ଯୋଗର ଅନୁସରଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ ବା କରୁଛି। ତେଣୁ ମା ଆମକୁ ବାଛିଛନ୍ତି, ପ୍ରଭୁ ବାଛିଛନ୍ତି, ଆମେ ମଧ୍ୟ ତାଙ୍କୁ ବାଛିଛୁ। ଏହା ଏକ ଚେତନାର ଉତ୍ତରଣର ଅବସ୍ଥା।
ଯୋଗର ମୂଳ ଲକ୍ଷ୍ୟ କୌଣସି ଧାର୍ମିକ ଭାବନା ନେଇକରି ହଉ କିମ୍ବା ଆଧ୍ୟାତ୍ମିକ ବିଷୟ ସମ୍ବନ୍ଧରେ ହଉ, ଦୁଇଟିର ଦୁଇଟି ବିନ୍ଦୁ ଅଛି। ଏହା ବ୍ୟକ୍ତିଗତ ହେଇପାରେ କିମ୍ବା ସମଷ୍ଟିଗତ ହେଇପାରେ, କିନ୍ତୁ ସବୁବେଳେ ଆମେ ଜାଣିବା ଯେ ଆମେ କେବେ ଏକୁଟିଆ ନୋହୁଁ ଏବଂ ଆମେ ଯାହାକୁ ଅନ୍ୟ ବୋଲି କହିଥାଉଁ, ସେ ଅନ୍ୟଟି ଗୋଟିଏ ସତ୍ତାଙ୍କର ଅନେକ ଅନେକ ରୂପ ମଧ୍ୟରୁ ଗୋଟିଏ ଓ ତାହା ସବୁ ସର୍ବୋତ୍ତମଙ୍କର ଅଂଶ ବିଶେଷ ଅଟନ୍ତି। ଆମେ ସବୁ ଗୋଟିଏ ମାର ସନ୍ତାନ। ଆମେ ସବୁ ଆତ୍ମାରେ ଏକ, ଶରୀର, ମନ ଆଉ ପ୍ରାଣରେ ହୋଇଥାଉ ପଛେ ଆମେ ଅନେକ। ଏଇ ଶରୀର, ମନ, ପ୍ରାଣରେ ଆମେ ଦେଖାଯାଉଛୁ ଅନେକ, କିନ୍ତୁ ଆତ୍ମାର ଭୂମିରେ ଆମେ ସମସ୍ତେ ଏକ। ତେଣୁ ଆମେ କେହି ଏଠି ଏକୁଟିଆ ନାହୁଁ। ଆମେ ସମସ୍ତେ ସମଗ୍ର ସୃଷ୍ଟିର ଏକ ଅଂଶ। ତେଣୁ ଆମ ଭିତରେ ଯାହା ପରିବର୍ତ୍ତନ ଘଟିବ, ସମଗ୍ର ସୃଷ୍ଟିରେ ମଧ୍ୟ ସେଇ ପରିବର୍ତ୍ତନ ଘଟିବ। ଯେବେ ଆମେ ଏଇଭଳି ଭାବରେ ନିଜ ସମ୍ବନ୍ଧରେ ଭାବିକିରି ଜୀବନ ଯାପନ କରୁଛେ, ତାହାର ଦୁଇଟି ଲକ୍ଷ୍ୟ ଅଛି। ଗୋଟିଏ ଲକ୍ଷ୍ୟ ହେଉଛି ମୁକ୍ତି, ମୋକ୍ଷ ବା ନିର୍ବାଣ ଭିତରକୁ ହଜିଯିବା। ଆମେ ମଧ୍ୟ ତାହା କରିପାରିବା। କିନ୍ତୁ ଆଉ ଗୋଟିଏ ହେଉଛି ଏଇ ଜୀବନରେ ବଞ୍ଚିକିରି ଜୀବନକୁ ପରିପୂର୍ଣ୍ଣ କରି ଗଢ଼ିବା। ଶ୍ରୀ ଅରବିନ୍ଦ ଏଇ ଦ୍ୱିତୀୟ କଥାକୁ କହନ୍ତି ଯେ ନିଜ ପାଇଁ ବଞ୍ଚି ବା ନିଜ ପାଇଁ କାମ କରି ଯିଏ ଅନ୍ୟ ସହ ମିଶିକିରି ଚାଲେ ନାହିଁ, ତା ଜୀବନ ଦରିଦ୍ର। ଅପରକୁ ଅନ୍ୟ ବୋଲି ଭାବି ଯିଏ ଅନ୍ୟ ସହ ମିଶେ ନାହିଁ, କଥାବାର୍ତ୍ତା ହୁଏ ନାହିଁ, ଅନ୍ୟର ଭାଷା ବୁଝେ ନାହିଁ କି ଦରକାର ହେଲେ ସାହାଯ୍ୟ କରେ ନାହିଁ, ତା ଜୀବନ ଅତୀବ ଦୟନୀୟ। ବାହ୍ୟ ଦୃଷ୍ଟିକୋଣରୁ ଦେଖିଲେ ଏହା ଭିନ୍ନ ଲାଗିପାରେ, ଭ୍ରମ ବୋଲି ଜଣାପଡ଼ିପାରେ, କିନ୍ତୁ ଅନ୍ତର୍ଦୃଷ୍ଟିରେ ଆମେ ଯଦି ଦେଖିବା, ତାହେଲେ ଆମେ ସମସ୍ତେ ଯେ ଏକ, ଏଇ କଥାଟି ଆମେ ଜାଣିପାରିବା। ସାବିତ୍ରୀ ମହାକାବ୍ୟରେ କୁହାଯାଇଛି, "In the communality of our aspiration we are united. In the depths of the heart we are united." ହୃଦୟର ଅଭ୍ୟନ୍ତରରେ ଆମେ ସମସ୍ତେ ଏକ ଏବଂ ସମୂହ ଆସ୍ପୃହା ଭିତରେ ଆମେ ସମସ୍ତେ ଏକ। ଆମକୁ ସମସ୍ତଙ୍କ ସହ ମିଶି ଆଗକୁ ଯିବାକୁ ପଡ଼ିବ। ଆମର ଗଭୀରତମ ପ୍ରଦେଶରେ ଆସ୍ପୃହାର ଏକ ଅଗ୍ନି ଜଳୁଛି। ସେହି ଅଗ୍ନି ସହିତ ଆମକୁ ସମ୍ପର୍କ ଯୋଡ଼ିବାକୁ ପଡ଼ିବ। ଆମେ ତା ମଧ୍ୟରେ ପ୍ରବେଶ କରିବା। ଯେତେବେଳେ ଆମେ ସେଇ ଅଗ୍ନି ସହ ସମ୍ପର୍କିତ ହେବା, ସେତେବେଳେ ସମସ୍ତେ ଆମକୁ ଆପଣାର ବୋଧ ହେବେ। ସବୁ ଜିନିଷ ସୁନ୍ଦର ଦେଖାଯିବ। ଜୀବନର କିଛି ଗୋଟେ ଅର୍ଥ ଅଛି ବୋଲି ବୁଝାଯିବ ଏବଂ ମୃତ୍ୟୁର ଭୟ କଟିଯିବ। ଯେବେ ଆମେ ବାହାରର ବାତାବରଣକୁ ପୁଣି ଫେରିଆସିବା, ସେତେବେଳେ ପୁଣି ସବୁ ପ୍ରକାର ଦ୍ୱନ୍ଦ୍ୱ, ସବୁ ପ୍ରକାର ଭେଦଭାବ ପୁଣି ଆସିକିରି ଆମ ଭିତରେ ପହଞ୍ଚିଯିବ। ଠିକ ଭୁଲ, ସେ ମୋର ନିଜର ଓ ଅନ୍ୟ ସେ ସବୁ ପର, ଏଇସବୁ ଆମର ଅହଙ୍କାରର ଚିନ୍ତା ଦ୍ୱାରା ଆସିଥାଏ। ବାସ୍ତବରେ ଆମର ଦୁଇ ପ୍ରକାର ଚିନ୍ତାଧାରା ରହିଛି। ଗୋଟିଏ ହେଲା ଅହଂଭାବ, ଅନ୍ୟଟି ହେଲା ଚୈତ୍ୟ ଭାବ। ଅଧିକାଂଶ ସ୍ଥାନରେ ଆମେ ଆମର ଅହଂଭାବକୁ ବେଶୀ ପ୍ରାଧାନ୍ୟ ଦେଇଥାଉ ଓ ନିଜ ସ୍ୱାର୍ଥ ପାଇଁ ସେ ଭାବକୁ ନେଇ ଭଗବାନଙ୍କ ଆଡ଼କୁ ଦେଖୁ, ଚିନ୍ତା କରୁ, ଭଗବାନଙ୍କ ପାଖରେ କେତେ ମାନସିକ କରୁ, କେତେ ପ୍ରକାର ଦାବି କରୁ, ଭଗବାନ ମୋତେ କଣ ଦେବେ ବା କଣ ମିଳିବ, ମୋର କେତେ ଲାଭ ହବ, ମୁଁ କିପରି ଭଗବାନଙ୍କ ସହ ଏକତ୍ୱ ହେଲେ କଣ ପାଇବି, ଏସବୁ ସ୍ୱାର୍ଥପରତାର ଲକ୍ଷଣ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଏହି ସ୍ୱାର୍ଥକୁ ନେଇ ବୁଲିବା, ଆମେ ମୂଳ ଲକ୍ଷ୍ୟଠାରୁ ଦୂରେଇ ଯିବା ଓ ଆଧ୍ୟାତ୍ମିକ ସତ୍ୟ ପାଇଁ ଯୋଗ୍ୟ ହେଇପାରିବା ନାହିଁ। ଯେକୌଣସି ଜିନିଷ ଆମକୁ ସ୍ୱାର୍ଥ ସହ ବାନ୍ଧେ, ତାହା ଅହଙ୍କାର ସହ ବାନ୍ଧେ ଓ ତାହା ଭୁଲ ଅଟେ। ଏକ ଧାର୍ମିକ ଚେତନା ଓ ଜାତିଗତ ଭେଦଭାବ ମଧ୍ୟରେ ଗୋଟିଏ ପ୍ରକାର ଭାବ ରହିଥାଏ। ଶ୍ରୀ ଅରବିନ୍ଦ କହନ୍ତି ଯେ ଏଇ ଦୁଇ ପ୍ରକାରର ଚିନ୍ତା, ଜାତିଗତ ଓ ଆଧ୍ୟାତ୍ମିକତା ମଧ୍ୟରେ ବ୍ୟକ୍ତି ଓ ସମାଜ ଦୁହେଁ ମନୁଷ୍ୟ ଜାତି ପାଇଁ ଦରକାର। ବ୍ୟକ୍ତି ସମାଜକୁ ତିଆରି କରିଛି, ସମାଜ ବ୍ୟକ୍ତିର ସୁରକ୍ଷା ଦାୟିତ୍ୱ ନେଇଛି। ତେଣୁ ବ୍ୟକ୍ତି ଓ ସମାଜ ସମଗ୍ର ମଣିଷ ଜାତି ପାଇଁ ଆବଶ୍ୟକ। ଅନ୍ୟ ପକ୍ଷରେ ଯିଏ ଭଗବାନଙ୍କୁ ମାନେ ନାହିଁ, ଯିଏ ଏହି ସଂସାର ପଛରେ ରହି ସବୁ ସେ ଚଳାଉଛନ୍ତି ବୋଲି ମାନେ ନାହିଁ, ତଥାପି ସେ ଏଇ ସୃଷ୍ଟିର ଏକ ମଣିଷ ଭାବରେ ରହିଛି, ଭଗବାନ ତାକୁ ସ୍ୱୀକାର କରୁଛନ୍ତି, କିନ୍ତୁ ତାର ଚେତନା ଅଲଗା ପ୍ରକାର ରହିଛି ଏବଂ ଯୋଉ ଚେତନା ମଧ୍ୟରେ ସେ ରହିଛି ସେଇ ଚେତନାରେ ସେ ରହିକିରି କଥାବାର୍ତ୍ତା କରୁଛି। ବାସ୍ତବରେ ଆମ ଭିତରେ ଏକ ଅଗ୍ନି ଜଳୁଛି ରୂପାନ୍ତର ପାଇଁ, ପୂର୍ଣ୍ଣତା ପାଇଁ। ଆମେ ଯେବେ ହଜାର ଥର ପୃଥିବୀରେ ଜନ୍ମ ହେଇ ଚାଲିଯାଉ, ତେବେ ଜୀବନରେ କୌଣସି ଫଳ ନଥାଏ। ଯେବେ ସାଧନାର ପୂର୍ଣ୍ଣତା ପାଇଁ ପୃଥିବୀ ପୃଷ୍ଠରେ ଆମେ ମିଳିତ ହେଉ, ତେବେ ଶ୍ରୀ ଅରବିନ୍ଦ ଆମର କାର୍ଯ୍ୟକୁ ସଫଳ କରେଇଥାନ୍ତି। ତେଣୁ ସେଥିପାଇଁ ଏ ଯୋଗ ହେଉଛି ସମୂହ ଯୋଗ, କଲେକ୍ଟିଭ ଯୋଗ। ତେଣୁ ଏଠି ଜଣେ ଏ ଯୋଗରେ କେବେ ଆଗକୁ ଯାଇପାରିବନି, ମେଳ ହେଇକି ସମସ୍ତେ ଯିବେ ଏବଂ ଏ ରୂପାନ୍ତର ଯୋଗକୁ ମଣିଷ କରିପାରିବନି ତା ନିଜ ଚେଷ୍ଟାରେ, ୟାକୁ ମା କରିବେ, ସ୍ୱୟଂ ଦିବ୍ୟ ଜନନୀ କରିବେ। ତେଣୁ ଆମେ ଯୋଉ ପୃଥିବୀ ଉପରେ ଆସିକିରି ପହଞ୍ଚିଛୁ, ଆମର କିନ୍ତୁ କେବଳ ଗୋଟିଏ ଲକ୍ଷ୍ୟ ରହିବ, ଏ ପୃଥିବୀ ଯେ ବର୍ତ୍ତମାନ ଯୋଉ କଳହ, ରାଗ, ହିଂସା, ବିଦ୍ୱେଷ ଭାବରେ ଦେଖାଯାଉଛି, ତାହା ପ୍ରକୃତରେ ଗ୍ରହଣୀୟ ନୁହେଁ। ପୃଥିବୀ ଉପରେ ଅନ୍ୟ ଏକ ପୃଥିବୀ ଅଛି, ପୃଥିବୀ ମଧ୍ୟରେ ବି ଅନ୍ୟ ଗୋଟେ ପୃଥିବୀ ରହିଛି। ଗୋଟିଏ ପୃଥିବୀ ବାହାର, ଆଉ ଗୋଟେ ପୃଥିବୀ ଭିତର। ଭିତର ପୃଥିବୀ ହେଲା ପୂର୍ଣ୍ଣତାର ପୃଥିବୀ, ବାହାର ପୃଥିବୀ ହେଲା ଅପୂର୍ଣ୍ଣତାର ପୃଥିବୀ। ବାହାର ପୃଥିବୀରେ ଯାହା କିଛି ପୂର୍ଣ୍ଣତା ହାସଲ କରିବା ପାଇଁ ଚେଷ୍ଟା କରାଯାଏ, ତାକୁ ଯିଏ ସେ ପୂର୍ଣ୍ଣତା ହାସଲ କରିବା ପାଇଁ ଚେଷ୍ଟା କରେ, ତାହାକୁ ଆମେ ବିଜ୍ଞାନ ବୋଲି କହିବା। ଅନ୍ତର୍ଗତ ପୂର୍ଣ୍ଣତା ଯିଏ ଚେଷ୍ଟା କରେ, ତାକୁ ଆମେ ଆଧ୍ୟାତ୍ମିକତା ବୋଲି କହିବା। ଏଇଭଳି ଭାବରେ ଶ୍ରୀ ଅରବିନ୍ଦ ଏ ସାରା ସଂସାରକୁ ଯେତେ ଧର୍ମ, ଯେତେ ମତ, ଯେତେ ଯାହା ଏପର୍ଯ୍ୟନ୍ତ ଆସି ସାରିଲାଣି, ସବୁକୁ ସେ ସ୍ୱୀକାର କରିଛନ୍ତି। ଏ ସଂସାରରେ ଯାହା କିଛି ହେଇଛି ବା ହଉଛି, ତାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଭଲ ମନ୍ଦ ସବୁର ଆବଶ୍ୟକତା ରହିଛି ବୋଲି ଏଠି ରହିଛି। ପ୍ରତ୍ୟେକ ବ୍ୟକ୍ତି ନିଜ ଭିତରର ଥିବା ଚୈତ୍ୟ ପୁରୁଷଙ୍କୁ କୌଣସି ନା କୌଣସି ଭାବରେ ଅଜାଣତରେ ସେ ଖୋଜୁଥାଏ ଏବଂ ସେଇ ଭାବନାକୁ ସେ ଅନ୍ତତଃ ଅଭିବ୍ୟକ୍ତ କରୁଥାଏ, ଯାହାକୁ କି ଗୀତା କହେ ସ୍ୱଭାବ ଓ ସ୍ୱଧର୍ମ। ଏହାର ପୂର୍ଣ୍ଣତା ପାଇଁ ଆମେ ପରମାତ୍ମାଙ୍କ ଅନ୍ୟ ଭାବ ସହ ଏକାଠି ହେବା, ଭାବରେ ଏକାଠି ହେବା। ଭାବରେ ଯଦି ଏକାଠି ହେବା, ଆମ ଭିତରେ ଅଭାବ ରହିବ ନାହିଁ। କାହାଣୀଟିଏ କୁହେ ଯେ ଜଣେ ଅନ୍ତତଃ ରତ୍ନ ପଥର ବ୍ୟବସାୟୀ, ଯିଏକି ଅନ୍ତତଃ ପଥରର ମୂଲ୍ୟ ସବୁ ନିରୂପଣ କରନ୍ତି, ବହୁତ ଧନୀ, ସେ ଯାଇଥିଲେ ଥରେ ତୀର୍ଥ କରିବା ପାଇଁ। ତୀର୍ଥରୁ ପାଦରେ ଚାଲି ଚାଲି ଏକୁଟିଆ ଆସୁଛନ୍ତି, ଖରା ହେଇଗଲାଣି, ଗୋଟେ ଜଙ୍ଗଲ ରାସ୍ତା ଚାଲୁଛନ୍ତି, ଘରକୁ ଫେରୁଛନ୍ତି। ଟିକେ ଥକା ମାରିବା ପାଇଁ ଗୋଟେ ଝରଣା କୂଳରେ ଗୋଟେ ଗଛ ମୂଳରେ ବସିଗଲେ। ଟିକେ ଭଲ ଲାଗିଲା ଏବଂ ଝରଣାର ପାଣି ବହୁତ ସ୍ୱଚ୍ଛ, ତଳଟା ଦେଖାଯାଉଛି ପଥର ସବୁ। ହଠାତ୍ ସେ ଦେଖିଲେ ଝରଣାର ଆର କୂଳରେ ଜଣେ ତେଜବନ୍ତ ମହିଳା ଛିଡା ହେଇଛନ୍ତି। ଆଶ୍ଚର୍ଯ୍ୟ ହେଲେ, ଏମିତି ବଣ ଭିତରେ ଇଏ କିଏ ସେ ଆସିକି ପହଞ୍ଚିଲେ। ତାପରେ ସେ ଲକ୍ଷ୍ୟ କଲେ ସେ ମହିଳା ଜଣକ ସେ ପାଣି ଭିତରେ ପଶିଲେ ଏବଂ ନଇଁ ପଡ଼ିଲେ। କିଛି ଗୋଟେ ପଥର ସେ ପାଣି ଭିତରେ ଥିଲା, ତାକୁ ଉଠେଇଲେ। ଇଏ ତ ରତ୍ନ ପଥର ବ୍ୟବସାୟୀ, ପଥରର ମୂଲ୍ୟ ଜାଣନ୍ତି। ସେ ଦେଖିଲେ ସେ ଯୋଉ ପଥର ଖଣ୍ଡ ଉଠେଇଲେ, ତାହା ତାଙ୍କ ପାଖରେ ଥିବା ସମୁଦାୟ ପଥରର ମୂଲ୍ୟ ଯାହା ହବ ତାଠୁ ଆହୁରି ମୂଲ୍ୟବାନ। ତେଣୁ ତାଙ୍କର ସେ ପଥର ଉପରେ ଲୋଭ ବଢିଗଲା। ସେ ହଠାତ୍ ଯାଇକିରି ଝରଣା ପାର ହେଇକିରି ସେ ମହିଳାଙ୍କ ପାଖରେ ପହଞ୍ଚିଲେ ଏବଂ ମହିଳା ତାଙ୍କର ପରିଚୟ ମାଗିଲେ। ସେ ପରିଚୟ ଦେଲେ। ମହିଳା ପଚାରିଲେ, କଣ ଆପଣ ଚାହାନ୍ତି? ନା, ମୁଁ ଗୋଟିଏ ଜିନିଷ ଚାହେଁ, ଆପଣ ଦେବେ କି? ନା, କଣ କୁହନ୍ତୁ। ନା, ଆପଣ ଯୋଉ ପଥରଟି ଉଠେଇଲେ ମତେ ଦେବେ କି? ସେ ଅକୁଣ୍ଠ ଚିତ୍ତରେ ଦେଇଦେଲେ, କିଛି ଭାବିଲେନି। ତାପରେ ମହିଳା ଚାଲିଗଲେ ତାଙ୍କର ଗନ୍ତବ୍ୟ ସ୍ଥାନକୁ ଏବଂ ଇଏ ତାଙ୍କୁ ଧନ୍ୟବାଦ ନ ଦେଇକିରି ତ୍ୱରାନ୍ୱିତ ଗତିରେ ସେ ଝରଣା ପାରି ହେଇ ତୀବ୍ର ଗତିରେ ଘର ଆଡକୁ ଆସିଲେ। କାହିଁକି ନା କାଳେ ମହିଳା ସେ ପଥରକୁ ପୁଣି ମାଗିଦେବେ କି? ହଠାତ୍ କଣ ହେଲା ବୁଝି ହେଲାନି। ପୁଣି ସେ ବ୍ୟବସାୟୀ ପଛକୁ ଫେରିଲେ ଏବଂ ଦୌଡ଼ିଲେ। ଦେଖିଲେ ସେ ମହିଳା ଜଣକ କିଛି ଦୂରକୁ ଚାଲିଗଲେଣି। ପୁଣି ସେ ପାର ହେଇକିରି ଗଲେ, ଯାଇକି ଦୌଡ଼ି ଦୌଡ଼ି ଧଇଁ ସଇଁ ହେଇ ତାଙ୍କ ଆଗରେ ପହଞ୍ଚିଲେ। ସେ ୟାଙ୍କର ଏ ଅବସ୍ଥା ଦେଖି କହିଲେ, ମହାଶୟ, ଆପଣ କଣ ଏମିତି ହେଲା ଆପଣଙ୍କର? ଇଏ ସେଠୁ ଟିକେ ପ୍ରକୃତିସ୍ଥ ହେଇକିରି କହିଲେ, ମହାଶୟା, ଆପଣ ଯୋଉ ପଥରଟା ଦେଇଥିଲେ ସେ ପଥରଟା ଆପଣ ନେଇଯାଆନ୍ତୁ। ଆପଣ ଯୋଉ ଭାବରେ ମତେ ଦେଇଥିଲେ ସେ ଭାବଟା ଟିକେ ଦିଅନ୍ତୁ। ମହିଳା ଜଣକ ସ୍ମିତହାସ୍ୟ କଲେ, କହିଲେ, ମୋ ଠିକଣା ନିଅନ୍ତୁ, ମତେ କଣ୍ଟାକ୍ଟ କରିବେ। ତାପରେ ଘଟଣା ଅନ୍ୟ ପ୍ରକାର ହେଲା। ସେ ଘରକୁ ଫେରି ଆସିଲେ, ସବୁ ଯାକ ତାଙ୍କର ଧନ ସମ୍ପତ୍ତି ଇତ୍ୟାଦି ତାଙ୍କ ପୁଅ ନାଁରେ କରିଦେଲେ। ତାପରେ ସେ ଘର ଛାଡିକିରି ଚାଲିଗଲେ ଏବଂ ସେ ମହିଳା ସେ ଜଣେ ଆଶ୍ରମର ଅଧିଷ୍ଠାତ୍ରୀ ଥିଲେ, ଯାଇକି ସେଠି ରହିଲେ ଏବଂ ତାପରେ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ହେଇଗଲା। ତେଣୁ ଏଇଥିରୁ ଜଣାପଡୁଛି ଯେ ଭାବର ସହିତ ଯଦି ଆମେ ବାସ କରିବା, ଭଗବାନଙ୍କ ସହିତ ବାସ କରିବା। ଯଦି ଅହଙ୍କାର ସହିତ ଭାବ କରିବା, ତାହେଲେ ଆମର ନିଶ୍ଚିତ ଭାବରେ ଅଭାବ ପଡିବ, ଏଥିରେ କିଛି ଭୁଲ ନାହିଁ। ତେଣୁ ଶ୍ରୀ ଅରବିନ୍ଦ ମା ସବୁବେଳେ ସେୟା କହନ୍ତି ଯେ ଭାବରେ ବଞ୍ଚ, ଅଭାବରେ ବଞ୍ଚ ନାହିଁ। ଆମ ମଧ୍ୟରେ ଯେତେ ପ୍ରକାର ଦିବ୍ୟ ସମ୍ଭାବନା ଅଛି, ତାହା ଭାବ ଦ୍ୱାରା ପ୍ରକାଶିତ ହୁଏ, ପ୍ରତିଷ୍ଠିତ ହୁଏ। କଳ୍ପନା କରାଯାଉ ଯେ ବିଥୋଭେନ, ଯଶରାଜ ଇତ୍ୟାଦିଙ୍କ ଭଳି ବଡ଼ ବଡ଼ ସଙ୍ଗୀତଜ୍ଞ ହିମାଳୟର କୌଣସି ଗୁମ୍ଫାରେ ବସି ବଡ଼ ଗୁରୁଙ୍କ ଠାରୁ ତାଙ୍କ ସଙ୍ଗୀତ ବିଦ୍ୟାକୁ ସେ ହାସଲ କଲେ, କିନ୍ତୁ ତାଙ୍କ ପାଖରେ କୌଣସି ବାଦ୍ୟଯନ୍ତ୍ର ନାହିଁ ଏହାକୁ ଅଭିବ୍ୟକ୍ତ କରିବା ପାଇଁ। କିନ୍ତୁ ତଥାପି ଜଣେ ସଙ୍ଗୀତଜ୍ଞ ଯେବେ ପଥର ଉପରେ ବସିକିରି ଗୀତ ବୋଲେ, ତାର ସ୍ୱର କେଡ଼େ ସୁନ୍ଦର ଶୁଭେ। କାହିଁକି ନା ତାହା ହେଲା ଗୀତର ପୂର୍ଣ୍ଣତା ଏବଂ ସେ ଗୀତକୁ ଅତ୍ୟନ୍ତ ପରିଶ୍ରମ କରିକିରି ସାଧନା କରିଛନ୍ତି। କିନ୍ତୁ ଅନ୍ୟ ଜଣେ କିଛି ନ ଜାଣିକିରି ଗୋଟେ ଗୀତ ବୋଲିବ, ତା ସ୍ୱରରେ ସେତେ ମଧୁରତା ଆସିବନି। ତେଣୁ ଗୋଟେ ଯନ୍ତ୍ରରେ ସଙ୍ଗୀତ ବଜେଇବା ଅଲଗା କଥା, କିନ୍ତୁ ସ୍ୱର ସାଧନା କରିକିରି ଗୀତ ଶିଖିବା ଅଲଗା କଥା। ତେଣୁ ଆମକୁ ନିଶ୍ଚିତ ଭାବରେ ଏଇ ଯୋଗର ଲକ୍ଷ୍ୟ ହେଉଛି ଯେ ଆମକୁ କିଛି ସାଧନା କରିବାକୁ ପଡିବ, ଆମ ତରଫରୁ ଆମେ କିଛି ଆଗକୁ ଯିବାକୁ ପଡିବ। କାହିଁକି ନା ଆମକୁ ମନ ଦିଆହେଇଛି, ବିଚାର ଶକ୍ତି ଦିଆହେଇଛି, ବୁଦ୍ଧି ଦିଆଯାଇଛି, ଅନ୍ୟ ପ୍ରାଣୀମାନଙ୍କୁ ତାହା ଦିଆଯାଇ ନାହିଁ। ତେଣୁ ଆମେ ତାକୁ ଲଗେଇକିରି ଯୋଉ ଆମର ବ୍ୟକ୍ତିଗତ ପ୍ରଚେଷ୍ଟା ଯୋଉ କୁହାହେଇଛି କରିବା ପାଇଁ, ଆମକୁ କରିବାକୁ ପଡିବ। ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ, ବିଶ୍ୱାସ, ଏଇ କଥାଟା କରିବାକୁ ପଡିବ। ଶ୍ରୀ ଅରବିନ୍ଦ କହନ୍ତି ଯେ ଆମର ଯୋଗଯାତ୍ରା ଦୁଇ ପ୍ରକାର ସ୍ତର ଦେଇକିରି ଚାଲେ। ଗୋଟିଏ ହେଲା ବାହାରର ସ୍ତର। ବାହାରର ଯାତ୍ରା ଆମର ଅହଂ ଦ୍ୱାରା ଚାଲେ, ଭିତରର ଯାତ୍ରା ଆମର ଚୈତ୍ୟସତ୍ତା ଦ୍ୱାରା ଚାଲେ। ଅହଂଭାବ ବେଳେ ବେଳେ ଖୁସି ଅବା ଦୁଃଖୀ ହେଲେ ଭଲ ବା ଖରାପ ଲାଗିଥାଏ କିନ୍ତୁ ଭିତରେ ଯେଉଁ ସତ୍ତା ରହିଛନ୍ତି, ତାହା କେବଳ ମହୁ ଖାଇଥାନ୍ତି। ଉପନିଷଦ ଅନୁସାରେ ବାହାରେ ଯାହା ଚାଲିଥାଉ, ଯେପରି ଫୁଲ ଯେପରି ହେଇଥାଉ ପଛେ, ଚୈତ୍ୟ ସତ୍ତା ତା ମଧ୍ୟରୁ ସାରତତ୍ଵ ବାଛି ଆଣନ୍ତି। ବାହାରେ ଯାହା ସବୁ ଭଲ ମନ୍ଦ କଷ୍ଟ ଥାଏ, ସେସବୁ ମଧ୍ୟରୁ ଚୈତ୍ୟ ସତ୍ତା ସାରତତ୍ଵ ସଂଗ୍ରହ କରନ୍ତି, ସେଥିରେ ପ୍ରତିପାଳିତ ହୁଅନ୍ତି ଓ ଅଗ୍ରସର ହୁଅନ୍ତି। ଶ୍ରୀ ଅରବିନ୍ଦ କହନ୍ତି, ଏହା ଏକ ପ୍ରସ୍ତୁତି ବା ଅବଚେତନର ଯୁଗ। ଏଥିରେ ମନୁଷ୍ୟ ସଚେତନ ନଥିଲେ, କୌଣସି ପ୍ରୟାସ ନ କରୁଥିଲେ ମଧ୍ୟ ଏହା ଚାଲିଥାଏ। ପ୍ରକୃତିର ଯେତେ ପ୍ରକାର ସ୍ପନ୍ଦନ ବା କମ୍ପନ ଅଛି, ଏହା ଅନୁସାରେ ପ୍ରବାହିତ ହୁଏ। କିନ୍ତୁ ପ୍ରକୃତରେ ଭିତରେ ଭିତରେ କିଛି ବଢି ଚାଲିଥାଏ। ସମୟ ଆସେ ଯେବେ ଏହି ବ୍ୟକ୍ତି ଶେଷରେ ସଚେତନ ଭାବରେ ଆଗେଇବାକୁ ଇଚ୍ଛା କରେ। ସେ ପ୍ରଶ୍ନ କରିବାକୁ ଲାଗେ ଯେ ଜୀବନ କଣ ପାଇଁ ହେଇଛି, ମୁଁ କାହିଁକି ଏଠିକି ଆସିଛି, ମୋର ଉଦ୍ଦେଶ୍ୟ କଣ, ଲକ୍ଷ୍ୟ କଣ? ଏଇଭଳି ପ୍ରଶ୍ନ ଯେତେବେଳେ ତାପରେ ଆସେ, ସେ ଖୋଜେ ଏବଂ ସେଇ ଖୋଜିବାଟା ତାକୁ ଅଲଗା ଯାତ୍ରା ପଥରେ ନିଏ। ଯେଉଁ ଯାତ୍ରା ଅଚେତନ ଭାବରେ ତା ଭିତରେ ଚାଲିଥିଲା, ତାହା ସଚେତନ ଭାବରେ ରୂପାନ୍ତରିତ ହୋଇଯାଏ। ଏହାପରେ କର୍ମର ଏକ ଧାରା ଆରମ୍ଭ ହୁଏ। ପ୍ରଥମେ ଅନ୍ଧକାରରୁ ଯାତ୍ରା ଆରମ୍ଭ ହୋଇଥାଏ, ପରେ ସଚେତନ ଭାବରେ ଚାଲେ। ସେତେବେଳେ ଏହାକୁ ଆମେ ସଚେତନ ଭାବରେ ଏକତ୍ର କରିବାକୁ ଇଚ୍ଛା କରିଥାଉ। ଆମର ଜ୍ଞାନ ହେବା ଦରକାର କି ଏ ପୃଥିବୀରେ ଆଗେଇବାକୁ ହେଲେ ଏକ ଦିଗ ବା ଲକ୍ଷ୍ୟ ରହିଛି। ମା କହନ୍ତି ଯେ ଏଇ ଦିଗ ବା ଲକ୍ଷ୍ୟ ହେଲା ପ୍ରଗତିରେ ଅଗ୍ରସର ହେବା। ତେଣୁ ଏହା ବାହାରେ ହେଉ କିମ୍ବା ଭିତରେ ହେଉ ବା କୌଣସି ସ୍ତରରେ ହେଉ, ସବୁଠାରେ ଆମର ପ୍ରଗତି ହେବା ଦରକାର। ଆମ୍ଭେମାନେ ବାହାରୁ ଯାହା ଦେଖୁ ତାହା ସବୁ କିଛି ନୁହେଁ। କେତେଥର ରଥ ଭାଙ୍ଗୁଛି, ପୁଣି ଆରୋହୀ ଅନ୍ୟ ରଥରେ ବସୁଛି, ପୁଣି ଯାତ୍ରା କରୁଛି। ଏହି ରଥରେ ଜଣେ ସଦାସର୍ବଦା ଛଦ୍ମ ଭାବରେ ବସିଛନ୍ତି। ସେ କେବେ ନିରାଶ ହୁଅନ୍ତି ନାହିଁ, ବିନାଶ ହୁଅନ୍ତି ନାହିଁ। ଆମେ ତାଙ୍କୁ ଚିହ୍ନି ନାହୁଁ କି ତାଙ୍କ ପାଖରେ କୌଣସି ପରିଚୟ ପତ୍ର ଆମର ନାହିଁ। ସିଏ ହଉଛନ୍ତି ଆମର ସେଇ ଚୈତ୍ୟ ସତ୍ତା, ଭିତରେ ରହିକିରି ଆମର ପ୍ରକୃତିକୁ ପରିଚାଳନା କରନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ବାହାର ଜୀବନର ପରିବର୍ତ୍ତନ ହେବାକୁ ହେଲେ ଜଣଙ୍କର ହସ ବା ବ୍ୟବହାର ପ୍ରାକୃତିକ ହେବା ଉଚିତ। ସାଧାରଣତଃ ମନ ମଧ୍ୟରେ ଏପରି ଅନ୍ଧକାର ଖରାପ ଇଚ୍ଛା ରଖି ଆମେ ଲୋକଙ୍କୁ ଦେଖେଇଲା ପରି ଭଲ ବ୍ୟବହାର କରିଥାଉ। କିନ୍ତୁ ଏ ଯୋଗରେ ଭିତରୁ ଖୋଲିଯିବା ଓ ବାହାରକୁ ତାହା ପ୍ରସ୍ଫୁଟିତ ହୋଇ ଦେଖାଯିବା ଦରକାର। ଯେତେବେଳେ ଆମ ଆତ୍ମା ମଧ୍ୟସ୍ଥ ଅଭୀପ୍ସାର ଚାପ ବଢି ବଢିଯାଏ, ସେତେବେଳେ ଏହା ପରିବର୍ତ୍ତନ ପାଇଁ ଆଗଭର ହୁଏ। ଯେତେବେଳେ ଆତ୍ମାର ଦୀପ ବଢିବ, ଚାପ ବଢିବ, ସେତେବେଳେ ଆମର ଅଭ୍ୟନ୍ତରର ଦ୍ୱାର ଖୋଲିଯିବ। ଆଜିକାଲି ଲୋକ ଛୋଟ ପିଲାଙ୍କୁ ମାଡ଼ ମାରି କିମ୍ବା ଚକୋଲେଟ ଦେଖେଇ ତାଙ୍କ କଥା ମାନିବାକୁ ବାଧ୍ୟ କରେଇଥାନ୍ତି। ଏହା 1ରୁ 10 ବର୍ଷ ପର୍ଯ୍ୟନ୍ତ ଚାଲେ। ଏହାପରେ ପିଲା ଆଉ ଆୟତ୍ତରେ ନଥାଏ। ଆମେ ବେଳେବେଳେ ଦାବି କରୁ ଯେ ଅନ୍ୟମାନେ ପରିବର୍ତ୍ତନ ହେଲେଣି, ପିଲାଟିକୁ ବଦଳିବାକୁ ହେବ। ଏହା କେବେ ହେଲେ ହୁଏ ନାହିଁ। ଜଣକୁ ଗୋଟିଏ ଭାବରୁ ଅନ୍ୟ ଭାବକୁ ବଦଳିବାକୁ ବାଧ୍ୟ କରିବା ଅସମ୍ଭବ। ତାଙ୍କ ମଧ୍ୟରେ ପରିବର୍ତ୍ତନର ଭାବ ଖୋଲି ଯାଇଥାଏ ବୋଲି ଲୋକମାନେ ପରିବର୍ତ୍ତିତ ହୁଅନ୍ତି। ମା କହନ୍ତି, ଯେଉଁମାନେ ଭଗବାନଙ୍କ ସହାୟତାରେ ଅଛନ୍ତି, ସେମାନଙ୍କର ଗତି କିଛି ଅଲଗା ହେଇଥାଏ। ମନେ କରନ୍ତୁ ଜଣେ ଅସୁସ୍ଥ ଅଛି ଓ ଅନ୍ୟ ଜଣେ ବ୍ୟକ୍ତି ପ୍ରାର୍ଥନା କଲା, ମା, ଲୋକଟିର ଶରୀର ସୁସ୍ଥ ହେଇଯାଉ। ପରେ ଏଇ ଲୋକଟି ସୁସ୍ଥ ହେଇଗଲା। ଅନ୍ୟ ପାଇଁ ପ୍ରାର୍ଥନା କରିବା ଲୋକଟି ମାଧ୍ୟମ ହେଇଗଲା, ଯେହେତୁ ଅସୁସ୍ଥ ଲୋକର ସୁସ୍ଥ ହେବା ସମୟ ଆସିଥିଲା। ତେଣୁ ଭଗବାନ ଯେତେବେଳେ କାହାର ନା କାହାର ପ୍ରାର୍ଥନା ଶୁଣି ତାକୁ ସାହାଯ୍ୟ କରିବାକୁ ଆସନ୍ତି, ସେ କାହାକୁ ନା କାହାକୁ ମାଧ୍ୟମ କରି ଆସିଥାନ୍ତି। ଥରେ ଗୋଟିଏ ଗ୍ରାମକୁ ଭୟଙ୍କର ବନ୍ୟା ଆସିଲା। ସବୁ ଲୋକ ନିଜ ନିଜ ପରିବାର ଧରି ଗ୍ରାମ ଛାଡି ଅନ୍ୟତ୍ର ଚାଲିଗଲେ। ସେ ଗ୍ରାମରେ ଥିବା ଧର୍ମଯାଜକଙ୍କୁ ଲୋକେ ତାଙ୍କ ସହ ଚାଲିଯିବାକୁ ଅନୁରୋଧ କଲେ। ଧର୍ମଯାଜକ କହିଲେ, ଭଗବାନ ଆସିବେ ଓ ମତେ ରକ୍ଷା କରିବେ। ଲୋକେ ତାଙ୍କୁ ଛାଡି ଅନ୍ୟତ୍ର ଚାଲିଗଲେ। ଏହାପରେ ପାଣିର ସ୍ରୋତ ଏକ ମହଲା ପର୍ଯ୍ୟନ୍ତ ହେଇଗଲା ଓ କିଛି ଲୋକ ଡଙ୍ଗା ଆଣି କହିଲେ, ହେ, ତୁମେ ଆମ ସହିତ ଚାଲ, ଆର ଗାଁକୁ ଚାଲିଯିବା। ଧର୍ମଯାଜକ କହିଲେ, ନା, ଭଗବାନ ଆସି ମତେ ରକ୍ଷା କରିବେ, ତମେମାନେ କିଏ? ମୁଁ ଯିବି ନାହିଁ। ଲୋକମାନେ ଡଙ୍ଗା ନେଇ ଫେରିଗଲେ। ଏହାପରେ ପାଣି ପୁଣି ବଢିଲା। ଧର୍ମଯାଜକ ଦୁଇ ମହଲାକୁ ଉଠି ଯୀଶୁଙ୍କ କ୍ରସ୍ ଧରି ଛିଡା ହେଲେ। ଏହି ସମୟରେ ଉଡ଼ାଜାହାଜରେ ଲୋକ ଆସି କହିଲେ, ସାରା ଗାଁ ଶୂନ୍ୟ ହେଇଗଲାଣି, ଆମେ ଦୌଡ଼ି ପକାଉଛୁ, ତୁମେ ଏହାକୁ ଧର, ଆମେ ଉଠେଇ ନେବୁ। କିନ୍ତୁ ଧର୍ମଯାଜକ କହିଲେ, ନା ନା, ମୁଁ କୌଣସି ମାନବୀୟ ସେବା ଚାହେଁ ନାହିଁ, ସ୍ୱୟଂ ଭଗବାନ ଆସି ମତେ ଉଦ୍ଧାର କରିବେ। ଏହାପରେ ଲୋକଟି ପାଣିରେ ବୁଡ଼ିଗଲା। ସେତିକି ବେଳେ ଯୀଶୁଙ୍କୁ ଜଣେ ପ୍ରାର୍ଥନା କଲେ, ଦୟାକରି ଲୋକଟିକୁ ବଞ୍ଚାନ୍ତୁ। କିନ୍ତୁ ଯୀଶୁ କହିଲେ, ମୁଁ କେତେଥର ତାକୁ ବଞ୍ଚେଇବାକୁ ସାହାଯ୍ୟ ପଠାଇଲି, କିନ୍ତୁ ସେ ବୁଝିପାରିଲା ନାହିଁ। ଏହା ବ୍ୟତୀତ ମୋ ପାଖରେ ଆଉ କଣ ବା ଉପାୟ ଥିଲା? ତେଣୁ ମୁଁ ସେ ବ୍ୟକ୍ତିକୁ ମୋ ପାଖକୁ ନେଇ ଆସିଲି। ଭଗବାନଙ୍କର ସାଧନ କେହି ହେଲେ ବି ହେଇପାରନ୍ତି ଓ ସାହାଯ୍ୟ କେଉଁ ପ୍ରକାର ତୁମ ପାଖରେ ପହଞ୍ଚିପାରେ, ଆମେ ତାହା ଜାଣିବା ବା କହିବା କଷ୍ଟକର। ସେଥିପାଇଁ ଆମେ ଧ୍ୟାନରେ ଭଗବାନଙ୍କର ଆମ ପାଇଁ କଣ ପରିବର୍ତ୍ତିତ ନିର୍ଦ୍ଦେଶ ହେବ ଚିନ୍ତା କରିବା ଉଚିତ। କିଛି ଲୋକ ଅଭିମାନରେ ଭଗବାନଙ୍କ ଉପରେ ଦାବି କରନ୍ତି। ଯେଉଁମାନେ ଯୋଗ ପଥରେ ବେଶୀ ଯାଆନ୍ତି, ସେମାନଙ୍କର ଅଭିମାନ ଅଧିକ ଥାଏ। ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କ ଯୋଗରେ ଚାଲନ୍ତି, ଭାବନ୍ତି ଯେ ମା ଶ୍ରୀ ଅରବିନ୍ଦଙ୍କ ବହି ମୁଁ ପଢିଛି, ଅଧିକ ଜାଣିଛି। ଏହି ପ୍ରକାର ଚିନ୍ତାଶୀଳ ବ୍ୟକ୍ତି ପ୍ରତି ପଦେ ପଦେ ହରେଇ ବସନ୍ତି ଭଗବାନଙ୍କ ଠାରୁ 100 କିମ୍ବା 1000 ଧାରାରୁ ଆସୁଥିବା ସାହାଯ୍ୟ ଓ ଦିଗ୍ଦର୍ଶନର ମାର୍ଗ। ଏପରି ଲୋକ ଅଛନ୍ତି ଯେଉଁମାନଙ୍କର ଯୋଗ ସମ୍ବନ୍ଧରେ କୌଣସି ଧାରଣା ନାହିଁ, କିନ୍ତୁ ଏପରି ଏକ କଥା କହିଥାନ୍ତି ସତେ ଯେମିତି ସେ କଥାକୁ ବା ସମାଧାନକୁ ସେଇ ଲୋକଟି ଆଗରୁ ଅପେକ୍ଷା କରିଥିଲା। ଜଣକୁ ଆଗକୁ ଯାଇକି ପ୍ରସ୍ତୁତ ହେବାକୁ ପଡିବ। ଆମ ମଧ୍ୟରେ ଯୋଗ ମାର୍ଗରେ ଆଗେଇବାର ଇଚ୍ଛା ଥିଲେ ସମସ୍ତ କିଛି ଏ କାମ ପାଇଁ ବ୍ୟବହାର ହେଇଯିବ। ଆମକୁ ଦେଖିବାକୁ ହେବ ଯେ ଏହି ସାରା ବିଶ୍ୱ ଭଗବାନଙ୍କର କ୍ରୀଡ଼ାଭୂମି ଅଟେ। ଯାହା ଠିକ କାମ ଓ ଯାହା ଖରାପ କାମ, ସବୁକିଛି ତାଙ୍କ ସହ ଯୋଡ଼ି ହେଇଯାଏ। କେବଳ ନିଜର ଭିତରକୁ ପ୍ରସ୍ଫୁଟିତ କରିବାକୁ ହେବ। ଯେତେବେଳେ ଆତ୍ମା ଫୁଟି ଉଠେ, ସେତେବେଳେ ତାହା ପ୍ରଭାବ ପକେଇ ଚାଲିଯାଏ। ମନ ସବୁବେଳେ ନିୟମ ବା ଧାରାକୁ ସ୍ଥିର କରି ରଖିଥାଏ ଏବଂ କିଛି ବାଟ ଯିବା ପରେ ଅଟକିଯାଏ। ତେଣୁ ଏହି ଯୋଗ ଏକ ଲମ୍ବା ରାସ୍ତା। ଏହା ଏତେ କେତେ କେତେ ଜନ୍ମ ଧରି ଚାଲିଛି। ଆମ ମଧ୍ୟରେ କେତେ ପ୍ରକାର ପରିବର୍ତ୍ତନ ହେଇଗଲାଣି। ଏହି ଯାତ୍ରା ପ୍ରକୃତରେ କେବେ ସରିବ, ଆମେ ତାହା କେବେ କହିପାରିବା ନାହିଁ। ଏହି ଯାତ୍ରା କିପରି ଚାଲେ, ତାହା ସାବିତ୍ରୀରେ ବର୍ଣ୍ଣନା ଅଛି। A long dim preparation is man's life, a circle of toil and hope and war and peace, tracked out by life on matter's obscure ground. ଏଇ ମଣିଷର ଯୋଉ ଜୀବନ ବହୁ ଭାବରେ ଧୀରେ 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 ଅତିକ୍ରମ କରି କରିକିରି ଜଡ଼ରୁ ପ୍ରାଣ, ପ୍ରାଣରୁ ମନ, ମନରୁ କେତେ ପ୍ରକାର ଜନ୍ମ ଜନ୍ମାନ୍ତର ଦେଇକି ବର୍ତ୍ତମାନ ଅବସ୍ଥାରେ ପହଞ୍ଚିଛି। ତାର ଭିତରେ କେତେ ଯୁଦ୍ଧ ହେଇଯାଇଛି, କେତେ ଶାନ୍ତି ଆସିଛି, କେତେ ତା ଭିତରେ ନୈରାଶ୍ୟ, କେତେ ଆଶା, ଏସବୁ ଭର୍ତ୍ତି ହେଇକି ରହିଛି। ଏଇ ଯୋଗ ଯାତ୍ରା ଏକ ଲମ୍ବା ସମୟ ଧରି ଚାଲେ। ନ ଜାଣିପାରି ଆମେ ଯେବେ ଆମ ଆଖପାଖ ଲୋକଙ୍କୁ ପଚାରୁ, ସେମାନେ କହନ୍ତି, ଏହା ତୁମର ଏଭରେଷ୍ଟ ଶୃଙ୍ଗ ଆଡ଼କୁ ଯାତ୍ରା ପରି। ଆତ୍ମା ମଧ୍ୟରେ କେଉଁଠି ହେଲେ ସେଇ ସ୍ମୃତି ଆସିଥାଏ, ସେ କେଉଁଠାରୁ ଆସିଛି ଭଗବାନଙ୍କର ସାନ୍ନିଧ୍ୟ ଲାଭ ଇଚ୍ଛାରେ। ସେଇ ସ୍ମୃତି ତାକୁ ଦିନ ରାତି କଷ୍ଟ ଦେଇଥାଏ। ସାନ୍ନିଧ୍ୟ ନ ପାଇବା ଯାଏ କେଉଁଠାରୁ ସେ ଆସିଛି, ପୁଣି କେଉଁଠିକି ଫେରିଯିବାକୁ ପଡିବ, ସେଇ ଇଚ୍ଛା ତା ସବୁବେଳେ ଥାଏ। Faith is the hidden knowledge ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ଆମ ମଧ୍ୟରେ କୋଉଠି କୋଉଠି ଛାୟା ରୂପରେ ସେଇ ବିଶ୍ୱାସର ପ୍ରତିବିମ୍ବ ରହିଛି। ବିଶ୍ୱାସ ପଥରେ ଆମେ ଯିବା, ନିଶ୍ଚୟ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ପିଲାଟା ଜନ୍ମ ହେଲା ବେଳେ ଏକ ସ୍ୱପ୍ନ ନେଇକି ଆସିଥାଏ। ପିଲା ଯେତେ ଯେତେ ବଡ ହୁଏ, ସେ ତା ସ୍ୱପ୍ନକୁ ପରବର୍ତ୍ତୀ ସମୟ ପାଇଁ ସଜେଇଥାଏ। କିନ୍ତୁ ପିତାମାତା ତାକୁ ବଡ ହେଲା ପରେ ଶିଖାନ୍ତି, ଏହା ସବୁ ଠିକ ଅଛି, ପ୍ରକୃତ ପକ୍ଷେ ତୁମକୁ ଜୀବନ କାଳ ମଧ୍ୟରେ ଅନ୍ୟ କିଛି ସାଧନ କରିବାକୁ ହେବ। ତାର ସ୍ୱପ୍ନ ସେଇଠୁ ପାଣି ଫାଟିଯାଏ। ଦୁଇ ଜଣ ବ୍ୟକ୍ତି, ଜଣେ ଅବସରପ୍ରାପ୍ତ ନ୍ୟାୟାଧୀଶ ଓ ଅନ୍ୟ ଜଣେ ବ୍ୟବସାୟୀ, ସର୍ବଦା ସତ୍ସଙ୍ଗକୁ ସାଥୀ ହେଇଯାଆନ୍ତି। ଦିନେ ନ୍ୟାୟାଧୀଶ ବ୍ୟବସାୟୀ ଜଣକୁ ଡାକିବାରୁ ସେ ଅସୁସ୍ଥ ଥିବା କଥା କହି ତୁମେ ଆଜି ଯାଅ ବୋଲି କୁହନ୍ତି। କିନ୍ତୁ ବ୍ୟବସାୟୀର ପୁଅ କହିଲା, ବାପା, ଆଜି ମୁଁ ସତ୍ସଙ୍ଗକୁ ଯାଉଛି। ବ୍ୟବସାୟୀ ଜଣକ ତାକୁ ବାରଣ କରି କହିଲେ, ତୋର ଏବେ ବୟସ ହେଇନାହିଁ ସତ୍ସଙ୍ଗ ଯିବାକୁ। ଜଜ୍ କହିଲେ, ପିଲାକୁ ଯିବାକୁ ଚାହୁଁଛି, ତାକୁ ବାରଣ କରୁଛନ୍ତି କାହିଁକି? ବ୍ୟବସାୟୀ କହିଲା, ଆମେ ଯାହା ସତ୍ସଙ୍ଗରେ ଶୁଣୁ କିଛି ତାକୁ ପ୍ରୟୋଗ କରିଥାଉ, କିଛି କରିନଥାଉ। କିନ୍ତୁ ପିଲାଟି ଯେବେ ସତ୍ସଙ୍ଗର ସବୁ କଥା ଶୁଣି ଜୀବନରେ ସବୁ ପ୍ରୟୋଗ କରିବ, ତେବେ ବ୍ୟବସାୟର ଅନ୍ତିମ ଫଳ କଣ ହବ? ତେଣୁ ଇଏ ଯୋଗ ସେଇଭଳି। ଶ୍ରୀ ଅରବିନ୍ଦ କହନ୍ତି, ପ୍ରତି ଲୋକର ନିଜ ନିଜର ଭିନ୍ନ ଭିନ୍ନ ଅଭିଜ୍ଞତା ଆସିପାରେ। ଏହା ସର୍ବସମକ୍ଷରେ ବର୍ଣ୍ଣନା କରିବା ଉଚିତ ନୁହେଁ। ଆମେ ଯେବେ ଏହି ଅଭିଜ୍ଞତା ଉପରେ ଆଲୋଚନା କରୁ, ତେବେ ବାଟରେ ରହିଯାଉ। ଯୋଗ ପଥରେ ଗଲେ ବହୁତ ପ୍ରକାର ନୂଆ ନୂଆ ଅଭିଜ୍ଞତା ନିଶ୍ଚୟ ଆସିବ, କିନ୍ତୁ ଆଗକୁ କଣ ଘଟିବ ତାହା ଦେଖିବା ଦରକାର। ଆମେ ଆଜି ପର୍ଯ୍ୟନ୍ତ କଣ କରିପାରିନାହୁଁ ତାହା ଦେଖିବା କଥା। କଣ ଅଭିଜ୍ଞତା ମିଳିଲା ବା ହେଲା ତାହା ତ ଠିକ ଅଛି। ଏ ଯୋଗରେ ଫେରିଆସି ପୁଣି ସେହି ବିନ୍ଦୁ ଉପରେ ପହଞ୍ଚି ଦେଖିବା କଥା। କୌଣସି ସମସ୍ୟା ଆସିଲା କି ଆମେ ତାର ସମାଧାନ ରୂପ ଆଗରୁ ପାଇଥିବା ଅଭିଜ୍ଞତା ଅନୁସାରେ ସମାଧାନ କରିପାରିଲେ କି? କିନ୍ତୁ ବାରମ୍ବାର ସେମିତି ସମସ୍ୟା ଆସିଲେ ଆମକୁ ଏକ ନୂତନ ପ୍ରଣାଳୀ ଅବଲମ୍ବନ କରି ସମାଧାନର ବାଟ ବାହାର କରିବାକୁ ହେବ। ଏଇ ନୂଆ ପ୍ରଣାଳୀ ହେଉଛି ଆମର ମାଙ୍କ ଧାରା, ଶ୍ରୀ ଅରବିନ୍ଦଙ୍କ ଧାରା, ସଙ୍ଗତିର ଧାରା, ଅସଙ୍ଗତିର ଧାରା ନୁହେଁ। ମାଙ୍କୁ ଜଣେ ପ୍ରଶ୍ନ କଲେ, ପ୍ରସିଦ୍ଧ ସଙ୍ଗୀତକାର ବିଥୋଭେନ ମୃତ୍ୟୁ ପରେ ଆଉଥରେ ଜନ୍ମ ନେଲେ କଣ ସେଇ ଦେହ ଧରିକି ଆସିବେ? ମା କହିଲେ ଯେ ସେ ଦରକାର ପଡ଼ିଲେ ଜଣେ ଭଲ ଜୋତା କାରିଗର ହେଇକି ଆସିପାରନ୍ତି, ସେଥିରେ କିଛି ଯାଆସ ନାହିଁ। ମା ପୁଣି କହନ୍ତି ଯେ ତାଙ୍କୁ ଜୀବନର ସମାଧାନର ପଥ ବାହାର କରିବାକୁ ହେବ, କିନ୍ତୁ ଏକ ନୂଆ ଧାରାରେ ନୂଆ ପ୍ରଣାଳୀ ନେଇକରି। ଆମେ ଏଥିରୁ ପଳେଇ ଯାଇପାରିବା ନାହିଁ କିମ୍ବା ମୃତ୍ୟୁ ଆମକୁ ମୁକ୍ତି ଦେଇପାରିବ ନାହିଁ ଜନ୍ମ ମୃତ୍ୟୁ ଚକ୍ରରୁ। ଲୋକ ଆତ୍ମହତ୍ୟା କରନ୍ତି, କିନ୍ତୁ ପୁଣି ଆତ୍ମା ସେହି ଜାଗାକୁ ଫେରିଆସେ କିଛି ନୂଆ ଅଭିଜ୍ଞତା ନେବା ପାଇଁ। କୌଣସି ସମସ୍ୟାରୁ ନିଜକୁ ଅଲଗା କରି କାଢି ନେବା ବହୁତ ସହଜ। ନିର୍ବାଣ ପାଇଁ କାମନା କରିଥିବା ବ୍ୟକ୍ତି ଏମିତି କରିଥାଏ, କିନ୍ତୁ ଆମକୁ ଏଥିରୁ ବାହାରି ଯିବାକୁ ହେଲେ ଏକ ଦିବ୍ୟ ଧାରା ବା ନିର୍ଦ୍ଦେଶ ଅନୁସାରେ ଚାଲିବା କିମ୍ବା ଯିବାକୁ ହୋଇଥାଏ। ଗୋଟିଏ କାମ ଆମକୁ ଦିଆହେଇଛି, ଏହାକୁ ବାରମ୍ବାର ଏକ ନୂଆ ରୂପରେ ସମାଧାନ କରିବାକୁ ହେବ, ନହେଲେ ପୁନର୍ବାର ଜନ୍ମ ନେବାକୁ ହେବ। ବେଳେ ବେଳେ ଏସବୁ ମଧ୍ୟରେ ମନ ହୁଏ ସବୁକିଛି ଛାଡ଼ିଦେଇ କୌଣସି ମଠ ମନ୍ଦିରକୁ ଚାଲିଯିବା ପାଇଁ, କିନ୍ତୁ ପ୍ରକୃତି ତୁମକୁ ଛାଡ଼ି ନଥାଏ। ଲୋକମାନେ ଯେବେ ତୀର୍ଥଯାତ୍ରାରେ ବାହାରନ୍ତି, ନିଶ୍ଚୟ ଏକ ଭଲ ଧାର୍ମିକ ଭାବନା ନେଇ ସାଥୀ ହୋଇ ବାହାରିଥାନ୍ତି, କିନ୍ତୁ ରାସ୍ତାରେ କଳି ହୁଏ, ପରସ୍ପର ଆରୋପ ପ୍ରତ୍ୟାରୋପ କରନ୍ତି। ଅଥଚ ଏକ ମହତ ଉଦ୍ଦେଶ୍ୟ ମନରେ ପୋଷଣ କରି ପ୍ରଥମରୁ ସେମାନେ ବାହାରିଥିଲେ, କିନ୍ତୁ ବାଟରେ ଯେତେବେଳେ ଚାଲିଲେ ସେତେବେଳେ ତାଙ୍କର ପ୍ରକୃତିବଶତଃ ସିଏ ଅଲଗା ଅଲଗା ହେଇକରି ଗଲେ। ତେଣୁ ଆମେ ବର୍ତ୍ତମାନ ଯେହେତୁ ପ୍ରକୃତି ଭିତରେ ବର୍ତ୍ତମାନ ବାସ କରୁଛେ, ତେଣୁ ଆମେ ନିଶ୍ଚିତ ଭାବରେ ଆମର ମନ ପରିବର୍ତ୍ତନ, ପ୍ରାଣ ଶରୀରରେ ଆମର ମତ ପରିବର୍ତ୍ତନ ନିଶ୍ଚିତ ହବ। କିନ୍ତୁ ଆମକୁ ବର୍ତ୍ତମାନ ନିହାତି ସାଧନା କରିବାକୁ ପଡିବ। ଆମ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛନ୍ତି ତାଙ୍କୁ କେମିତି ଆମେ ଲାଭ କରିବା, ତାହା ହିଁ ହବ ଆମର ଅଧିକ ଅଧିକ ବାଟ ଚାଲିବାର ଦିଗ୍ଦର୍ଶକ। ଯଦି ଆମେ ତାଙ୍କୁ ନ ପାଇବା, ତାହେଲେ ପୂର୍ଣ୍ଣ ଯୋଗର ରାସ୍ତା ଆମେ କେବେ ଜାଣିପାରିବା ନାହିଁ। ତେଣୁ କଳେ ବଳେ କୌଶଳେ ହଉ ପଛକେ ଆମ ପାଇଁ ସେ ଗୋଟିଏ ପନ୍ଥା ବର୍ତ୍ତମାନ ଯେ ଡିସ୍କଭର your self ବୋଲି ମା ଯାହା କହିଛନ୍ତି, ସର୍ବୋତ୍ତମ ଆବିଷ୍କାର ଆମକୁ ତାହା କରିବାକୁ ପଡିବ। ଶ୍ରୀ ଅରବିନ୍ଦ ଉପନିଷଦରେ ଲେଖିଛନ୍ତି, ବ୍ରହ୍ମ ସତ୍ୟ ନା ମିଥ୍ୟା? ସେ କହୁଛନ୍ତି both are true and real. ବ୍ରହ୍ମ ସତ୍ୟ, ବ୍ରହ୍ମ ବି ମିଥ୍ୟା। କାହିଁକି ନା ଏହି ଜଗତ ବ୍ରହ୍ମଙ୍କ ଠାରୁ ଆସିଛି। ଏହାର ରୂପରେ ଯେତେ ବି ପରିବର୍ତ୍ତନ ହେଉ ପଛକେ ଯାହା ସତ୍ୟ ସେ ବିଦ୍ୟମାନ। ସତ୍ୟ ନିଜର ଶକ୍ତି ଦ୍ୱାରା ବ୍ୟକ୍ତି ହୁଏ, ଯେପରି ଆତ୍ମାର ପ୍ରଭାବରେ ସଂସାରରେ ବିବର୍ତ୍ତନ ହୁଏ, ସେହିପରି ଯେଉଁ ବ୍ରହ୍ମଚେତନା ଏହା ପଛରେ ଅଛନ୍ତି, ତାଙ୍କର ପ୍ରଭାବରେ ଶହ ଶହ ବର୍ଷ ଧରି ବିବର୍ତ୍ତନର କ୍ରିୟା ଚାଲିଛି। ଗୋଟିଏ ଦିବ୍ୟ ଓ ଗୋଟିଏ ଅଦିବ୍ୟ ପୃଥିବୀ ରହିଛି। ପୃଥିବୀକୁ ଛାଡି ଦିବ୍ୟତା ଆଡ଼କୁ ଯିବା ପୁରାତନ ଯୁଗର ଢାଞ୍ଚା ଅଟେ। ପୃଥିବୀ ମଧ୍ୟରେ ରହି ଦିବ୍ୟଙ୍କର ପରିପ୍ରକାଶ ସର୍ବସାଧାରଣରେ କରିବା ଶ୍ରୀ ଅରବିନ୍ଦଙ୍କର ଯୋଗ। ନୂଆ ସୃଷ୍ଟିର ରଚନା ହେଲେ ଭଗବାନ ସ୍ୱୟଂ ନିଜ ସିଂହାସନରୁ ଛାଡି ଆସନ୍ତି ଏବଂ ନିଜ ରୂପରେ ଆମ ମଧ୍ୟରେ ମିଶିଯାଆନ୍ତି। ତେଣୁ ଏଇ ଯୁଗର ଆମର ଯୋଉ ଗୂଢ ରହସ୍ୟ ବିଷୟରେ ଆମେ ଏତେ କଥା ଜାଣିଲେ ଏବଂ ଏଇ ଗୂଢ ରହସ୍ୟର ଗୋଟେ କେତୋଟି ତଥ୍ୟ ଆମକୁ ଜାଣିବା। ତାହା ହେଲା କଣ ନା, ମଣିଷ ଦିନେ ଭଗବାନ ହେଇଯିବ ବା ଭଗବାନ ଆସି ମଣିଷ ମଧ୍ୟରେ ପ୍ରକଟିତ ହେବେ। ମଣିଷ ଚିରଦିନ ଲାଗି ରୋଗ, ବ୍ୟାଧି, ଦୁଃଖ, କଷ୍ଟ, ଯନ୍ତ୍ରଣା, ମୃତ୍ୟୁରୁ ମୁକ୍ତ ହେବ। ମୂଳ ସ୍ୱରୂପ ଆଧ୍ୟାତ୍ମିକତାକୁ ସ୍ଥୂଳ ଶରୀରରେ ଗ୍ରହଣ କରିବ। ଏଥିପାଇଁ ସମଗ୍ର ଜୀବନର ସମସ୍ତ ଅଂଶର ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକ, ଯାହାକୁ ଏହି ପୂର୍ଣ୍ଣଯୋଗ କେବଳ ହିଁ କରିପାରିବ। ମଣିଷ ଜାତିର ନୂତନ ଚେତନା, ସମ୍ପୂର୍ଣ୍ଣ ଜ୍ଞାନ, ବଳ, ଆନନ୍ଦ, ଶାନ୍ତି ଲାଭ କରିପାରିବ। ସମାଜ ଆଧ୍ୟାତ୍ମିକ ସମାଜରେ ପରିଣତ ହେଇ ଅତିମାନସ ସମାଜକୁ ପ୍ରାପ୍ତ ହେବ। ସାରା ପୃଥିବୀ ପାଇଁ ଗୋଟିଏ ନିୟମ, ଗୋଟିଏ ଯୋଜନା, ଗୋଟିଏ ଶୃଙ୍ଖଳା ରହିବ। ଗୋଟିଏ ଛାଞ୍ଚରେ ସାରା ପୃଥିବୀ ତିଆରି ହେବ। ପୃଥିବୀ ଓ ଆକାଶର ଶୁଭ ପରିଣୟ ଘଟିବ। ସମଗ୍ର ପୃଥିବୀ ବିରୁଦ୍ଧରେ ଗଲେ ବି ଜଣେ ବ୍ୟକ୍ତିର ପୂର୍ଣ୍ଣତା ପୃଥିବୀରୁ ରକ୍ଷା କରିବାକୁ ସମର୍ଥ ହେବ। ଏହି କାର୍ଯ୍ୟ ପାଇଁ ମା ଶ୍ରୀ ଅରବିନ୍ଦ ପୃଥିବୀକୁ ଆସିଥିଲେ, ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବା ପାଇଁ। ଆମେ ଅତ୍ୟନ୍ତ ଭାଗ୍ୟବାନ ଯେ ପୃଥିବୀର ଏହି ନବଜନ୍ମର ଶୁଭ କ୍ଷଣରେ ଉପସ୍ଥିତ ଅଛୁ। ଆମେ ସେହି ପୃଥିବୀର ଅଂଶୀଦାର ହେବା ପାଇଁ ଆସ୍ପୃହା କରିବା ଏବଂ ମା ଏଥିପାଇଁ ଆମକୁ ଯୋଗ୍ୟ କରନ୍ତୁ, ତାଙ୍କୁ ପ୍ରାର୍ଥନା ଜଣାଇ ଆଜିର ଆଲୋଚନା ସମାପ୍ତ କରିବା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା। ମା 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 ମା। ଆଜି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ର।